ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମର ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ପଢ଼ାଇବି। ଆଉ ଆଜି ଆମେ ପଢ଼ିବା ସମଦଶକ ମିତ୍ର ଏକକ। ଦଶକ ଅଙ୍କ ସମାନ ଥିବ, ଏକକ ଅଙ୍କରେ ମିତ୍ର ଏକକ ଥିବ। 5 ଥିଲେ 5 ରହିବ, 3 ଥିଲେ 7 ରହିବ, ହେଲା। ଏହିପରି ଭାବରେ କେତେଟି ରହିବ। ଆମେ ଆଜି ପଢ଼ିବା 9 ନମ୍ବର, ସମ ଦଶକ ଓ ମିତ୍ର ଏକକ। ଦେଖ ପିଲାମାନେ, 23, 2 7 27। ଏଠି ରହିଲା। ଦେଖ, ଏଠି କେତେ ରହିଲା ନା 3 ଆଉ 7 କେତେ ହେଲା? 21। 7 21 ଲେଖିଦେବା। ଦୁଇଟା ପରବର୍ତ୍ତୀ ସଂଖ୍ୟା କେତେ ହେଲା? 3। ତାହେଲେ 621 ହେଲା ଉତ୍ତର। ବୁଝିପାରିଲେ ପିଲାମାନେ? ତାପରକୁ ଆଉ ଗୋଟିଏ ସଂଖ୍ୟା ନେବା। ଏଇଟା ହେଲା କ। 6 ନମ୍ବର, 3 4 34, 3 6 36। ଦେଖ, 6ର ପରମିତ୍ର 4, 6 ଚଉ କେତେ ଲେଖିଦେବା? 24। 3 ଗୁଣନ 4, 1224। ପିଲାମାନେ, ଏଗୁଡ଼ାକ ଆମେ ଦେଖିବା, ଏଇଟା ଆକ୍ଚୁଆଲି ଆମର ଏଇଟା ସହିତ ସମାନ ହେଉଛି କି ନାହିଁ, ଆମେ ଆକୁ ପରୀକ୍ଷା କରିକି ଦେଖିବା। ଦେଖ, 3 4 34, 3 6 36। ଦେଖ, 6 ଚଉ 24, 4 6, 36 18, 19 20, 3 ଚଉ 12, 2 0 8, 3 9, 1224 ହେଲା ନା ନାହିଁ? ତେଣୁ ଆମେ ଏଇଟା ଜାଣିଲେ ସମଦଶକ ମିତ୍ର। ବୁଝିହେଲା ପିଲାମାନେ? ଆଉ ଗୋଟେ ଗ ନମ୍ବର ନେବା। 6 ଚଉ 24, 9 ଦଶା ହେଇଗଲା ଉତ୍ତର। ଆମେ ଗୁଣନ କଲେ ବୁଝିହେଲା ନା ନାହିଁ? ଏଇଭଳି ଭାବରେ ଆମେ କଣ ତିନିଟା ଅଙ୍କ ହେଇଗଲା। ଏବେ ପଢିବା ମିତ୍ର ଦଶକ ସମୟ। ମିତ୍ର ଦଶକ ସମୟ ଏକକ 26। ଦେଖ, 6 ଗୁଣନ 6 ସମାନ 36। ଆଉ ଗୋଟେ ହେଲା 8 ଗୁଣନ 16। ଏକକ ଅଙ୍କଟାକୁ ଯୋଗ କରିବା। ଏକକ ଅଙ୍କ କିଏ ଅଛି? 6 ଅଛି। 6ଟାକୁ ଯୋଗ କରିବା। 6 6 12, 2236। ବୁଝିପାରିଲ ପିଲାମାନେ? ଏଟା ହେଲା କଣ?
5 ପଞ୍ଚା 25, 7 3 21, 5 26। ଦେଖ, 7 3 21, 5 26। ବୁଝିପାରିଲ ପିଲାମାନେ? ଦେଖ, ଇଏ ମିତ୍ର ପରମିତ୍ର, 7ର ପରମିତ୍ର 3, 3ର ପରମିତ୍ର 7। 4 ଚଉ 16, 6 ଚଉ 24, 4 କେତେ ହେଲା? 28। ବୁଝିପାରିଲ ପିଲାମାନେ? ଦେଖ, ଉପରଟା ମୁଁ ଲେଖିଦେଉଛି, ଟାଇମ୍ ହେଇଯିବ। ଏଟା କ ନମ୍ବର ଜାଣିଲା। 11 ନମ୍ବର, ଗୋମୂତ୍ର ବିଧିରେ ଗୁଣ। 5 ଅଶନା 40, 5 3 15, 7 ଅଶନା 56, 7 3 21, 6 5 1 6, 5 9 10 11, 21 6, 21 6। ଏଇଟା ହେଲା କ ନମ୍ବର, ବୁଝିହେଲା? ଏଟାକୁ ମୁଁ ଲିଭେଇ ଦେଉଛି। ଆଉ ଗୋଟେ ହେଲା 37, 37, 2 ସତା 14, 2 3 ଉପରୁ ଗଣ, ଉପରୁ କରିବା ଭଲ। 4 ସତା 28, 4 3 12, 8 ସତା 56, 8 3 24। ତେଣୁ ଏଇଟା ହେଲା କେତେ? 4 6 6 12 1 13, 442, 8 5 8 5 13, 13 4 17, 17 1 18, 2 8 3 ହେଲା 1, 2 2 4, 2 6 1 7। ଏଇଟା ଆମେ ଆଉ ଥରେ ଦେଖିଦେବା। 4 ସତା 28, 4 3 12, 8 ସତା 56, 8 3 24, 2 ସତା 14, 2 3 6, ହଁ, 4 4 6 6 12 1 1 3 ରଖିନେଲା 1, 5 4 9 1 10, 8 18, 8 ରଖିନେଲା 1, 2 ହେଲା। ତାହେଲେ ଉତ୍ତର କେତେ ହେଲା? 17834, 7800। ଏଇଟା ହେଲା ଖ ନମ୍ବର। ଗ ନମ୍ବର ଦେଖିବା। 4 ଦୁଣେ 8, 0.8, 2 3 6, 7 ଚଉ 28, 7 3 21, ଇଏ ହେଲା 8, 8 10 1 11 6 2 8 918, 918, 2 ଚଉ 8, 2 3 6, 7 ଚଉ 28, 7 3 2 1 8, 8 2 10 1 11, 6 2 8 1 9। ବୁଝିପାରିଲ ପିଲାମାନେ? ଆଉ ଉପାଧାର ବିଷୟରେ ଆମେ ପଢିବା। ଉପାଧାର 20, ଉପାଧାର ହେଲା 20, 200, 2000, 2 ଲକ୍ଷ, 2 କୋଟି, ଏଇଟା ଉପାଧାର। ମାନେ 30, 300, 3000, ଏଇଭଳି 90, ଏଇଭଳି ହେଲା ଉପାଧାର। ଆ ପାଖରେ ଥିବା କେମିତି ଆମେ ତା ପାଖାପାଖି ଯୋଉ ସଂଖ୍ୟା ଥିବ ତାକୁ ଆମେ କେମିତି ଗୁଣିବା ନା, ଦେଖ ଏଇଟା 3 ଅଧିକା 20 ଠାରୁ, ଏଇଟା 2 ଅଧିକା, 2 3 6, ଏଠି ଉପାଦାନ ହେଲା 2। ଦେଖ 23 ଯୁକ୍ତ 2 ବା 22 ଯୁକ୍ତ 3, ଏଟା 25 ଦୁଣେ 50, ଇଏ ହେଲା 6, 506। ବୁଝିହେଲା ପିଲାମାନେ? ତେଣୁ ଏହା ଉପାଦାନ। ଆଉ ଗୋଟେ ଏକ୍ଜାମ୍ପଲ ନେବା। ଦେଖ, 54, 4 8 48, ଏଇଟା 50 ଠାରୁ 4 ଅଧିକା, ଏଇଟା 50 ଠାରୁ 2 କମ। ଦେଖ, 4 ଦୁଣେ 8, 48 ଯୁକ୍ତ 4, ତୁମେ ମଧ୍ୟ କହିପାରିବ 54 ବିଯୁକ୍ତ 2, ଏମିତି ମଧ୍ୟ କହିପାରିବ। 5 ଗୁଣନ 5 3 52, 5 10 0 ରଖିନେଲା 8, 5 ପଞ୍ଚା 25, 1 26, ଦଶାଙ୍କ 8, ତାହେଲେ ହେଲା 2, ହେଲା 9, ହେଲା 5, 2592। ଦେଖ, ଏଠି କେବଳ ଗୋଟିଏ ସଂଖ୍ୟା ଲେଖିବା। ଆଉ ଗୋଟେ ସଂଖ୍ୟା ନେବା। ଦେଖ, 6 ଚଉ 24, ଏଠି 4 ଲେଖିବା, ଏଠି 2। ଦେଖ, ଯୁକ୍ତ 4 ଯୁକ୍ତ 6, ଏଠି ଯୋଉ 6 ଚଉ 24 ହବ, କେତେ ହେଲା? 24। ଏଠି 4 ଲେଖିବା, ଏଠି 2 ଲେଖିବା। ଏଠି ହବ କେତେ ନା 3 34 ଯୁକ୍ତ 6। ତାହେଲେ 3 ଗୁଣନ ଏଠି ରହିବ ତଳେ 2। ତାହେଲେ 120, 122, ଇଏ ହେଲା 4, 1224। ଏ ଯୋଉ ଦଶକ ଘର ହବ, ଏଠି ଗୋଟିଏ ଶହେ ଅଙ୍କ ରହିବ ପିଲାମାନେ, ଆକୁ ଆଧେ ଦେଇକି ମିଶେଇଦବ। ଦେଖ, 4 3 12, 120, 142। ଏଇଟା କେମିତି ତଳେ ଲେଖିବ, ଆ ସହିତ ଦଶକ ଘରଟା। ବୁଝିହେଲା ପିଲାମାନେ? ପୁଣି ଆଉ ଗୋଟେ ନେବା। 5 3 15, ଏଠି ରହିଲା 5, ଏଠି ରହିଲା 1, ଏଠି 1 ଯୁକ୍ତ ହବ। ଏଠି 4 ଗୁଣନ 35, ସିଧା କରିଦେବ, 34 5 କେତେ ହେଲା? 34, 35, 36, 37, 38, 49, 8 ନା 4 8 48, 5 3 8 ସମାନ 8 ଚଉ 32, 8 ଚଉ 32, 4 ଚଉ 16, 17, 18, 19। 4 32, 2 ରହିଲା, 4 ଚଉ 16, 17, 18, 19। ଆ ଦେହରେ 1 ତଳେ ଲେଖିଦେବ, ଏଠି ଲେଖିଦେବ 5, 9 3 5 35 ହେଲା। ବୁଝିପାରିଲ ପିଲାମାନେ? ହେଲା, ଏଇଟାକୁ ଆ ତଳକୁ ଲେଖିବ, ତଳକୁ। ଆଉ ଗୋଟେ ଏକ୍ଜାମ୍ପଲ ନେବା। 5 2 52, 5 2, ଏଠି ରହିଲା ଯୁକ୍ତ 2 ଯୁକ୍ତ 3, 2 3 6, 5 ରହିଲା, 5 ଗୁଣନ 52, 53, 54, 55, 55, 5 25, 5 25, 26, 27, 6 ହେଲା ଉତ୍ତର। ବୁଝିପାରିଲେ ପିଲାମାନେ? ଆଉ ଆମେ ବୁଝିପାରିଲେ ଉପାଦାନ ଗୁଣନ? ବଡ଼ କ୍ଲାସରେ ଆଠୁ ବଡ଼ ବଡ଼ ଉପାଦାନ ଗୁଣନ ଆମେ ପଢ଼ିବା। ଆଉ ପରବର୍ତ୍ତୀ କ୍ଲାସରେ ଆଲୋଚନା HW number 9 ଠାରୁ 12 ପର୍ଯ୍ୟନ୍ତ ଖାତାରେ ଅଭ୍ୟାସ କରିବା। କୌଣସି ପ୍ରଶ୍ନ ଛାଡ଼ିବା ନାହିଁ ପିଲାମାନେ। କେତେ ମିନିଟ୍ ହେଲା?